ବିସ୍ମୟରେ ଭର୍ତ୍ତି ଆମ ସୃଷ୍ଟି। ନିୟମରେ ବନ୍ଧା ଏଠି ଜୀବଜଗତ। ଏଠି ସୂର୍ଯ୍ୟୋଦୟର ଆଲୋକ ଏବଂ ରାତିର ଅନ୍ଧକାର ବି ସମୟ ସୁଅରେ ବନ୍ଧା। ପ୍ରକୃତିର ଏହି ଘଟଣା ସବୁ ଜୈବ ବିବିଧତାକୁ ବେଶ ପ୍ରଭାବିତ କରେ। ଆମ ଚାରିପଟେ ଦୃଷ୍ଟିଗୋଚର ହେଉଥିବା ସମସ୍ତ କ୍ରିୟା ପ୍ରତିକ୍ରିୟା ପ୍ରତ୍ୟକ୍ଷ ବା ପରୋକ୍ଷ ଭାବେ ଜୀବନଚକ୍ର ସହିତ ଜଡ଼ିତ। ପ୍ରକୃତିର ଭିନ୍ନ ଭିନ୍ନ ରୂପ ସାମ୍ନାରେ ବୈଜ୍ଞାନିକ ବି ହୋଇଯାଆନ୍ତି ଉପାୟଶୂନ୍ୟ। ଏଭଳି କିଛି ଅବିଶ୍ୱସନୀୟ ଘଟଣା ଉପରେ ଆସନ୍ତୁ ନଜର ପକାଇବା। ବିଗତ ଦଶନ୍ଧି ଭିତରେ ପ୍ରକୃତି ନିଜ କରାଳ ରୂପରେ ଝଲକ ଦେଖାଇ ଚାଲିଛି। ଏହି ରୂପର ଅନ୍ୟ ନାମ ଦୈବୀ ଦୁର୍ବିପାକ। ବର୍ଦ୍ଧିତ ତାପମାତ୍ରା ପୃଥିବୀ ଲାଗି ପ୍ରମୁଖ ଦୁର୍ବିପାକର କାରଣ ସାଜିଛି। ଆଉ ଏହା ମଧ୍ୟରେ ରହିଛି କୁଆପଥର ବୃଷ୍ଟି। ଏ କୁଆପଥର ବୃଷ୍ଟିରେ ବି ରହିଛି ଅନେକ ଭିନ୍ନତା, କାରଣ ଏହା ସାଧାରଣ କୁଆପଥର ବର୍ଷା ନୁହେଁ। ଏହାର ଆକାର ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ମନରେ ପ୍ରଶ୍ନ ଆସେ, ଏଭଳି କୁଆପଥର ବୃଷ୍ଟି ହୁଏ କାହିଁକି ଓ କିପରି ହୁଏ? ଏହା ପଛର କାରଣ କଣ? କିନ୍ତୁ ବୈଜ୍ଞାନିକମାନଙ୍କ କହିବା ଅନୁସାରେ ବରଫ ଜଳର ଏକ ଅବସ୍ଥା। ଅତ୍ୟଧିକ ତାପମାତ୍ରା ହ୍ରାସ ପାଇଲେ ଜଳ ବରଫରେ ପରିଣତ ହୁଏ। ଜଳପତନ ଠାରୁ ଆମେ ଯେତେ ଉପରକୁ ଯିବା, ତାପମାତ୍ରା ସେତେ ହ୍ରାସ ପାଇବ। ଜଳଚକ୍ରରେ ପୃଥିବୀର ପାଣି ବାଷ୍ପୀଭୂତ ହୋଇ ଆକାଶରେ ମେଘର ରୂପ ଧାରଣ କରେ। ତେବେ ବାୟୁମଣ୍ଡଳର ତାପମାତ୍ରା ଯେତେବେଳେ ଶୂନ୍ୟଠୁ ବି କମ ହୋଇଯାଏ, ଏଠି ବାଷ୍ପୀଭୂତ ଜଳକଣିକା ବରଫ ଆକାରରେ ଜମିବାକୁ ଲାଗେ। ଯେତେବେଳେ ଏହି ବରଫ କଣିକାର ଓଜନ ବଢିବାରେ ଲାଗେ, ତାହା କୁଆପଥର ଆକାରରେ ଖସିପଡେ। ସାଧାରଣତଃ କୁଆପଥରର ଆକାର ଛୋଟ ଏବଂ ଗୋଲାକାର ହୋଇଥାଏ। ତେବେ ଆମେ କହୁଥିବା କୁଆପଥର ବର୍ଷାର ଦୃଶ୍ୟ ଟିକେ ଅଲଗା। ଏହାର ଆକାର ଟେନିସ୍ ବଲଠୁ ବି ବଡ଼। ଏଭଳି କୁଆପଥର ସବୁ କିଛି ଧ୍ୱଂସ କରିଦେଇପାରେ, ଆଉ ଏଥିରୁ ଜୀବନ ବଞ୍ଚାଇବା କଷ୍ଟସାଧ୍ୟ ବି ହୋଇଥାଏ। 1960 ମସିହା ଅକ୍ଟୋବର 2 ତାରିଖରେ କାଲିଫର୍ଣ୍ଣିଆରେ ପ୍ରଥମ ଥର ପାଇଁ ଦେଖିବାକୁ ମିଳିଥିଲା ଏଭଳି ଭୟାନକ ବର୍ଷା। ଏଠାରେ କୁଆପଥର ଗୁଡ଼ିକର ଆକାର 7 ସେଣ୍ଟିମିଟର ପର୍ଯ୍ୟନ୍ତ ଥିଲା। ଏପରିକି ଏହାଦ୍ୱାରା ବହୁ ଧନଜୀବନ ହାନି ବି ଘଟିଥିଲା। ପରିବେଶକୁ ବି ପ୍ରଭାବିତ କରିଥିଲା ଏ କୁଆପଥର ବର୍ଷା। Bureau report, Swapna plus TV.